ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଜବ୍ ପାଇବାର ଅଛି, ଇଜଣ୍ଟ ଇଟ୍? ସମସ୍ତଙ୍କୁ ଜବ୍ ପାଇବାର ଅଛି, ଯେହେତୁ you all are preparing for the job. ତ ଯେଉଁ ଜବ୍ ପର୍ଟିକୁଲାରଲି ତୁମକୁ ଦରକାର, ଆଖି ବନ୍ଦ କରିକି ତୁମେ 3 ମିନିଟ୍ସ ଭିଜୁଆଲାଇଜ୍ କରିବ କି ମୁଁ ଏଇ ଜବ୍ ପାଇସାରିଛି। ବୁଝିହେଉଛି? ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରିବ। Let us practice. ଚାଲ ପ୍ରାକ୍ଟିସ୍ କରିବା। 3 ମିନିଟ୍ସର ଗୋଟେ ମୁଁ ତୁମକୁ ସେସନ୍ କରୁଛି। Everybody kindly close your eye. Three deep breathing, breathe out, breathe in, breathe out, breathe in and breathe out. ଆଜି ସେଇ ଶୁଭ ଦିନ ଆସିସାରିଛି ଯେଉଁଦିନ ଆପଣ ଇଣ୍ଟରନେଟ୍ରେ ଦେଖୁଛନ୍ତି କି ଆପଣ ସିଲେକ୍ଟ ହେଇସାରିଛନ୍ତି। ଯେଉଁ ନିର୍ଦ୍ଦିଷ୍ଟ ଚାକିରି ପାଇଁ ଆପଣ ପ୍ରିପେୟାର ହେଉଥିଲେ, ତାହାର ଫଳାଫଳ ଆସିସାରିଛି। ଆପଣଙ୍କ ଓଠରେ ସ୍ମାଇଲ୍ ଆସିଯାଉଛି। ଆପଣ ଖୁସିରେ ଡିକ୍ଲେୟାର କରୁଛନ୍ତି କି ଆରେ, ମୋର ଜବ୍ ହେଇଗଲା। ଘର ଲୋକଙ୍କୁ ଯାଇକି ଖୁସି ଖବର ଜଣାଉଛନ୍ତି। ଘର ଲୋକ ଶୁଣିକି ସରପ୍ରାଇଜ୍ ହୋଇଯାଉଛନ୍ତି ଏବଂ ଖୁସିରେ ବନ୍ଧୁ ପରିଜନଙ୍କୁ କଲ୍ କରି ଜଣାଉଛନ୍ତି କି ମୋ ପୁଅ କିମ୍ବା ମୋ ଝିଅର ଚାକିରି ହୋଇସାରିଛି। ଆପଣ ସାହି ପଡ଼ିଶାରେ ମିଠା ବାଣ୍ଟୁଛନ୍ତି। ଆପଣ ଦେଖିପାରୁଛନ୍ତି ଆପଣଙ୍କର ପ୍ରଥମ ମାସର ସାଲାରୀ ଆପଣ ୱିଡ୍ର କରୁଛନ୍ତି। ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଆପଣ ନ୍ୟୁ ଡ୍ରେସ୍ କିଣୁଛନ୍ତି, ଗିଫ୍ଟ କରୁଛନ୍ତି। ଆପଣଙ୍କ ଭିତରେ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ର ଏନର୍ଜି ଡେଭଲପ୍ ହେଉଛି। ବର୍ତ୍ତମାନ ଆପଣମାନେ ମୋ ସହିତ କହିବେ, I am sorry, please forgive me, thank you, I love you. I am sorry, please forgive me, thank you, I love you. I am sorry, please forgive me, thank you, I love you. I am sorry, please forgive me, thank you, I love you. I am sorry, please forgive me, thank you, I love you. Okay, now you can open your eyes. ତୁମକୁ ଲାଗିଲା 3 ମିନିଟ୍ସରେ କିଛି ଚେଞ୍ଜ ହେଲା ଭଳିଆ? You must have definitely feel କିଛି ପଜିଟିଭିଟି ଫିଲ୍ ହେଉଛି। When you practice for a long time, definitely you can change your life. ମୁଁ ଏସିଓର ହେଇକି କହୁଛି, ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଏଇ ପ୍ରାକ୍ଟିସ୍ ଆପଣମାନଙ୍କୁ ଜବ୍ ଦେଇପାରିବ। ଯଦି 2 ବର୍ଷରେ ଜବ୍ ହେବାର ଅଛି, 6 ମାସରେ ଜବ୍ ହେବ। ଯଦି ଆପଣଙ୍କୁ 6 ମାସରେ ଜବ୍ ଦରକାର ଅଛି, ଆପଣଙ୍କର ଦେଢ଼ ମାସରେ ଜବ୍ ହେବ। କେମିତି ମୁଁ କହିପାରିବିନି। ଆପଣ ପଚାରିବେ, ସାର୍, ୟା ପଛରେ ଲଜିକ୍ କ'ଣ? ବହୁତ ଜଣଙ୍କ ମାଇଣ୍ଡରେ ଲଜିକ୍ ଆସୁଛି ନା ନାହିଁ? ୟା ପଛରେ କ'ଣ ଅଛି? ଚାରିଟା ସେଣ୍ଟେନ୍ସ କହିଦେଲେ କ'ଣ ହେଇଯିବ? ବୁଝୁଛି? ଲଜିକ୍ ଆସେ, ଅନ୍ନେସେସରି ଲଜିକ୍ ଆସେ ନା। ମୁଁ ଯଦି ତୁମମାନଙ୍କୁ ଏଇନା କହିବି କି 3 + 2 = 6, ମାଇଣ୍ଡ ଲଜିକ୍ କରୁଛି ନା ନାହିଁ? ମୁଁ ତ ଶୁଣିଛି 3 2 5, ଇଏ କ'ଣ କହିଲା 6? ବୁଝିହେଉଛି? କାହିଁକି? Because you have feeded, ତୁମମାନଙ୍କୁ ଫିଡ୍ କରାହେଇଛି 3 + 2 = 5। ବୁଝିହେଉଛି? ମୋ ସାର୍ଟର କଲର୍ କ'ଣ? Blue, navy blue or blue. ମୁଁ ଯଦି କହିଲି ରେଡ଼୍, ତୁମମାନେ ମୋତେ କୋଶ୍ଚିନ୍ କରିବନି, ସାର୍ ଏଇଟା କ'ଣ କହିଲେ? କାରଣ ଛୁଆଦିନୁ ମୋତେ ଫିଡ୍ କରାହେଇଛି କି this is called blue colour. ମୁଁ ଯଦି ରେଡ଼୍ କହିଦେଲି, ତାହେଲେ ବବାଲ ହେଇଯିବ। ବୁଝିପାରୁଛୁ ତ? ବବାଲ ହେଇଯିବ, because you can not accept it. Same logic you are following now. ଆମକୁ ତ କେହି କହିନାହାନ୍ତି ନା ଛୁଆ ଦିନରୁ କି ଏମିତି କିଛି ପ୍ରାକ୍ଟିସ୍ ଅଛି ଯାହାଦ୍ୱାରା ଆମ ଲାଇଫ୍ ଚେଞ୍ଜ ହେଇପାରିବ। ଆମକୁ ତ କେହି କହିନାହାନ୍ତି ନା ଏଇ ମନ୍ତ୍ରରେ ଆମର ଜବ୍ ହେଇପାରିବ। କହିଛନ୍ତି କି? କହିନାହାନ୍ତି। ତ ତମର କନସିୟସ୍ ମାଇଣ୍ଡ ଲଜିକ୍ କ୍ରିଏଟ୍ କରିବ। ତମ କନସିୟସ୍ ମାଇଣ୍ଡ କୋଶ୍ଚିନ୍ କରିବ କି ଆରେ, ଏଇଟା କେମିତି ପସିବଲ୍ ହେଲା, ଏହା କେମିତି ହେବ? ତାହେଲେ ତ ସମସ୍ତେ ଜବ୍ ପାଇଯିବେ। ନାଇଁ, କାହିଁକି? କାରଣ ସମସ୍ତେ କରିବେନି। ମୁଁ ବେଟ୍ ଦେଇକି କହୁଛି, ଏଇଠି ସପୋଜ 100% ଷ୍ଟୁଡେଣ୍ଟ ଅଛନ୍ତି, ୟାଙ୍କ ଭିତରୁ 10% ହିଁ ଫଲୋ କରିବେ, 90% ଶୁଣିକି ଯିବେ। ବୁଝିହେଉଛି? ଡିସିପ୍ଲିନଟା ଏଇଥିପାଇଁ ସେଟ୍ କରାଯାଏ ଟୁ ବି ଫଲୋଡ଼, ଫଲୋ କରିବା ପାଇଁ ସେଟ୍ କରାଯାଏ। ଡିସିପ୍ଲିନକୁ ଶୁଣନ୍ତି ବହୁ ଜଣ, ମାନନ୍ତି କମ୍ ଲୋକ। ବୁଝିହେଉଛି ତ? ଡିସିପ୍ଲିନ ଶୁଣନ୍ତି ବହୁ ଜଣ, ମାନନ୍ତି କମ୍ ଲୋକ। ତେଣୁକରି ଜୀବନରେ ପରିବର୍ତ୍ତନ ହୁଏ କମ୍ ଲୋକଙ୍କର, ସମସ୍ତଙ୍କର ନୁହଁ।